କଣ କହିବେ, ପୂର୍ବତନ ମନ୍ତ୍ରୀ ଯୋଉ ବୟାନ ଦେଇଛନ୍ତି, ସେ କେତେ ଦୂର ବାସ୍ତବ?
ଦେଖନ୍ତୁ, ଏଇଟା ଆପଣ ଯୋଉ ବିଷୟବସ୍ତୁ ଆଜି ରଖିଛନ୍ତି, ସେ ବିଷୟବସ୍ତୁ ଶୁଣିଲା ବେଳକୁ ହିଁ ମତେ ହସ ଲାଗୁଛି। କାହିଁକି ନା ଯଦି ଆମେ ଗୋଟେ ଏମିତି ଲୋକର ମୁହଁରୁ ମାନେ ନିସ୍ୱାର୍ଥପର ସେବା ଆଉ ତ୍ୟାଗ ବଳିଦାନର କଥା ଶୁଣିବା, ନିଶ୍ଚିତ ଭାବରେ ହସ ଲାଗିବ ଆଉ ଦୁଃଖ ବି ଲାଗିବ ଯେ ସେ 15 ବର୍ଷ ଧରି ମୋ କ୍ଷେତ୍ର ଏକାମ୍ରର ନେତୃତ୍ୱ ନେଉଥିଲେ। ମୁଁ କୌଣସି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସେମାନେ ହାରି ଯାଇଛନ୍ତି, ମୁଁ କୌଣସି ରାଜନୈତିକ ଆକ୍ରୋଶ ରଖିକି କହୁନି। ମୁଁ କହିବାକୁ ଚାହୁଁଛି ଯେ ସେ ଯୋଉ ଉପାଖ୍ୟାନଟା ସେ ମିଡିଆରେ କହିଲେ, ବୟାନବାଜି ଦେଲେ ଯେ ସମସ୍ତେ ଏକତ୍ରିତ ହବା, ଧର୍ମପଦ ଭଳି ଆମର ବଡ ହୃଦୟ ରଖି ଆମେ ସମସ୍ତେ ବଳିଦାନ ଦବା ଏବଂ ଯୁବ ନେତୃତ୍ୱକୁ ଆଗକୁ ନେବା। କଣ କହିଲେ? ଯୁବ ନେତୃତ୍ୱକୁ ଆଗକୁ ନେବା। ପ୍ରଥମେ ସେ ତାଙ୍କ ଛାତିରେ ହାତ ରଖି ପ୍ରଶ୍ନ ନିଜକୁ ପଚାରନ୍ତୁ, ସେ ଯୋଉ 15 ବର୍ଷ 20 ବର୍ଷ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ଏବେ ବି ସେ ତ କହୁଛନ୍ତି ମୁଁ ବିଧାୟକ ପ୍ରାର୍ଥୀ, ଯୋଉ ରହିଛନ୍ତି, ସିଏ କେତେଟା ଯୁବ ନେତୃତ୍ୱକୁ ପଦାକୁ ଆଣିଛନ୍ତି ବା ବାହାରକୁ ଆଣିଛନ୍ତି ଲିଡ୍ ନେବା ପାଇଁ? ମତେ କହିଲେ, ତାଙ୍କର ଉତ୍ତରାଧିକାରୀ କିଏ? କାହାକୁ ସେ ରେଡି କରିଛନ୍ତି? କେହି ନାହିଁ। ସେ ତ ଏବେ ବି ସେ ଯୋଉ ଆସନର ଲୋଭ ତାଙ୍କର ଛାଡିନି। ସେ ଏବେ ବି କହୁଛନ୍ତି, ଆଟ୍ 60 ସେ କହୁଛନ୍ତି ମୁଁ ହଉଛି ଯୁବ ନେତୃତ୍ୱ ଏକାମ୍ରର। ତେଣୁ ଯୁବକ ମାନେ 60 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର।